ବିଷମକଟକ ଗ୍ରାମରେ ଓଡ଼ିଆ ନବବର୍ଷ ମହାବିଷୁବ ପଣାସଂକ୍ରାନ୍ତି ହନୁମାନ ଜୟନ୍ତୀ ଶ୍ରୀମା ତାରିଣୀ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ବିଷମକଟକ ଗ୍ରାମରେ ଓଡ଼ିଆ ନବବର୍ଷ ମହାବିଷୁବ ପଣାସଂକ୍ରାନ୍ତି ଶ୍ରୀ ଶ୍ରୀ ମା ତାରିଣୀଙ୍କ ପୀଠରେ ଯାନିଯାତ୍ରା, ନିଆମରା ଯାତ୍ରା ଅତି ଉତ୍ତମ ଭାବରେ ପାଳନ ହୋଇଥିଲା। ଏହି ଉତ୍ସବରେ ବିଷମକଟକର ବଜରଙ୍ଗ ଦଳ, ଡ୍ରାଇଭର ସଂଘ ଓ ଗ୍ରାମବାସୀ, ମା ଭଉଣୀ, ଛୋଟ ପିଲାମାନେ, କୀର୍ତ୍ତନ ମଣ୍ଡଳୀ, ହଜାର ହଜାର ଭକ୍ତବୃନ୍ଦମାନଙ୍କ ନେତୃତ୍ୱରେ ଶ୍ରୀ ଶ୍ରୀ ମା ତାରିଣୀଙ୍କ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଷମକଟକର ପ୍ରତ୍ୟେକ ପଞ୍ଚାୟତବାସୀ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବାରୁ ସମସ୍ତ ଗ୍ରାମବାସୀ ପ୍ରଶଂସା କରିଥିଲେ। ଏହି ଉତ୍ସବରେ 5000 ଲୋକଙ୍କ ପ୍ରସାଦ ସେବନ ବ୍ୟବସ୍ଥା ସ୍ଥାନୀୟ ଶ୍ରୀମା ତାରିଣୀ ମନ୍ଦିର ପ୍ରାଙ୍ଗଣରେ କରାଯାଇଥିଲା। ସମସ୍ତ ଭକ୍ତବୃନ୍ଦ ପ୍ରସାଦ ସେବନ କରି ଆନନ୍ଦ ପାଇଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ମା ତାରିଣୀ। ବିଷମକଟକ ମା ତାରିଣୀଙ୍କ ପୀଠରେ ଆଜି ଜାମି ଯାତ୍ରା ଆୟୋଜନ କରାଯାଇଛି। 25 ବର୍ଷ ହେଲା। ଆଜି ବଜରଙ୍ଗ ବାଲାମାନେ ଭାଇମାନେ ସବୁ ସହଯୋଗ କରିଛନ୍ତି ଆଉ ଡ୍ରାଇଭର ମହାସଂଘ ଭାଇମାନେ ମଧ୍ୟ ସହଯୋଗ କରିଛନ୍ତି। ବିଷମକଟକର 20 ପଞ୍ଚାୟତର ସବୁ ଭକ୍ତମାନେ ସହଯୋଗ କରିଛନ୍ତି। ଆଜି ସହଯୋଗ କରିବାର ଆଜି ଆମେ ଆଗକୁ ଯାଇଛୁ ଆଉ ଝାମି ଯାତ୍ରା ଅନ୍ନଭୋଗ ସବୁ ଆଡ଼ମ୍ବର କରୁଛନ୍ତି ଭାଇମାନେ। ଆଉ ଏଠି ସରକାର ଯଦି କିଛି ସହଯୋଗ କରିଥାନ୍ତା ବୋଲେ ଆମେ ସମସ୍ତେ ତାଙ୍କ ପାଖରେ ଚିର ଉପକୃତ ହେଇଥାନ୍ତୁ। ଜୟ ମା ତାରିଣୀ।